ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। କଟକ ସିଡିଏ ସେକ୍ଟର 6ରେ ଥିବା ବ୍ରାଇଟ୍ ଫ୍ୟୁଚର ସ୍କୁଲର 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିରେ ଦୟାସାଗର ସାହୁ 93.2% ମାର୍କ ରଖି ସ୍କୁଲ ଟପର ହୋଇଛନ୍ତି। ବିଦ୍ୟାଳୟର 20 ଜଣ ପରୀକ୍ଷାର୍ଥୀ ଦଶମ ପରୀକ୍ଷା ଦେଇଥିବା ବେଳେ 5 ଜଣ 90% ଉପରେ ମାର୍କ ରଖିଛନ୍ତି। ସେହିଭଳି ଅନ୍ୟ 14 ଜଣ ଛାତ୍ରଛାତ୍ରୀ 70% ଉପରେ ମାର୍କ ରଖିଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ, ସ୍କୁଲ ନିର୍ଦ୍ଦେଶକ, ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ତେବେ ବଡ଼ କଥା ହେଉଛି, ବାହାରେ କୌଣସି ଟ୍ୟୁସନ୍ ନକରି ଛାତ୍ରଛାତ୍ରୀ ଏହି ସଫଳତା ପାଇଛନ୍ତି। ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏଠାରେ ନାଁ ଲେଖା ପାଇଁ ମାତ୍ର 10,000 ଟଙ୍କା ଦେବା ପାଇଁ ପଡ଼ିଥାଏ। ସେଭଳି ମାସିକ ଫିଜ୍ ମଧ୍ୟ କମ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମ ପାଇଁ ଏହି ସଫଳତା ମିଳିଥିବା କୃତି ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
ସାର୍, ରେଜଲ୍ଟ ତ 100% ରେଜଲ୍ଟ ଆମର ହେଇଛି। ଆଉ ଆମର ହାଇଏଷ୍ଟ ଉଠିଛି 93 point something percentage। ଆଉ ଆମର ଯିଏ ପିଲା ସକ୍ସେସ୍ ପାଇଛନ୍ତି ଯେଉଁମାନେ, ସେମାନେ ବହୁତ ମାନେ ଗାଁରୁ ସବୁ ପିଲା ଆସିକି ମାନେ ପାଠ ପଢ଼ିକି, ଇଭିନ୍ ଗୋଟେ ବି ଟ୍ୟୁସନ୍ ସେମାନେ କେବେ ହେଇନାହାନ୍ତି। ଯାହା ହେଇଛନ୍ତି ଆଜି ଆମ ସ୍କୁଲର ଟିଚରମାନଙ୍କ ପାଇଁ ସଫଳତା ପାଇଛନ୍ତି। ଆମର 20 ଷ୍ଟୁଡେଣ୍ଟସ୍ ଥିଲେ, ତା ଭିତରୁ ଆମର 16 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ଏବଭ ମାର୍କ ରଖିଛନ୍ତି।
ମୁଁ ଏ ବ୍ରାଇଟ୍ ଫ୍ୟୁଚର୍ ସ୍କୁଲର principal ma'am, vice principal ma'am, director sir ଆଉ ଅଲ୍ the teachers, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ସହାୟତାରୁ ମୁଁ ଏତେ ମାର୍କ ରଖିପାରିଛି। 10-12 ଘଣ୍ଟା ମିନିମମ୍ ପରିଶ୍ରମ କରେ ତ।
ଟ୍ୟୁସନ୍ କିଛି ନିଅ ନା ନାଇଁ କେବଳ?
ନା, ବିନା ଟ୍ୟୁସନରେ। ବୁଝିପାରୁନଥିଲି, ଡାଇରେକ୍ଟ ଓଡ଼ିଆରୁ ଆସିଥିଲି ନା, ତ 3 ବର୍ଷ ପଢ଼ିଲା ପରେ ମୁଁ ଏଠି ଇଂଲିଶରେ ଭଲ ପଢ଼ିକି ରେଜଲ୍ଟ ଭଲ କରିଛି। ମୋତେ ବହୁତ ଖୁସି ଲାଗୁଛି।